କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ଲିଟୁଆ ରାଉତଙ୍କୁ ଆକ୍ରମଣ ଘଟଣାରେ ଗୁରୁବାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସାମ୍ବାଦିକମାନେ ଆଳି ଥାନା ଆରକ୍ଷୀ ନିରୀକ୍ଷକ ସବ୍ୟସାଚୀ ଶତପଥୀଙ୍କ ନିକଟରେ ଦାବି କରିଛନ୍ତି। ଆକ୍ରମଣର ଶିକାର ଶ୍ରୀ ଲିଟୁଆ ରାଉତଙ୍କ ଏତଲା ଅନୁସାରେ ସେ ମଙ୍ଗଳବାର ଅପରାହ୍ନ 5ଟା 20ରେ ଖବର ସଂଗ୍ରହ କରି ନିଜ ଗ୍ରାମ ଗୋବିନ୍ଦପୁରକୁ ଫେରୁଥିଲେ। ଭୂଇଁପୁର ରାସ୍ତାରେ ଥିବା ମଦ ଦୋକାନର ଅନତି ଦୂରରେ ହଠାତ୍ ମୂଳସାହି ଗ୍ରାମର ବିନୁ ଓରଫ ବିନେ ସାମଲ, ସୀତେଶ ସେନାପତି ଓ ଶିବମ ସେନାପତି ପ୍ରମୁଖ ଠେଙ୍ଗା, ବାଡ଼ି ଓ ଲୁହା ରଡ୍ରେ ତାଙ୍କୁ ଆକ୍ରମଣ କରିଥିଲେ। ସେ ନିଜ ବାଇକ୍ରୁ ତଳେ ପଡ଼ି ଚିତ୍କାର କରିଥିଲେ। ଅଭିଯୁକ୍ତମାନେ ବେକରେ ପିନ୍ଧିଥିବା ସୁନା ଚେନ୍ ନେଇଯିବା ସହିତ ଦୁଇଟି ମୋବାଇଲକୁ ନେଇ ସେଠାରେ ତାଙ୍କୁ ବାଡ଼େଇ ଦେଇଥିଲେ। ବାଇକ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ସେ ସେଠାରୁ ଆସି କିଛି ବନ୍ଧୁଙ୍କ ସହାୟତାରେ ଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ ସୁଦ୍ଧା ଘଟଣାକୁ ୩ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି।
ଆଜ୍ଞା, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି। କାଲି ମୁଁ ଆଳିକି ଆସିଥିଲି ଖବର ସଂଗ୍ରହ କରିବା ପାଇଁ। ବ୍ୟକ୍ତିଗତ କାରଣ ପାଇଁ ମୁଁ ଲେଟ୍ରେ ଟିକେ ଫେରିଲି। 5ଟା 20 କିମ୍ବା 30 ସମୟରେ ଆଳି ଭୂଇଁପୁର ରାସ୍ତାରେ 3 ଜଣ ଦୁର୍ବୃତ୍ତ ମୋତେ ଅତର୍କିତ ଭାବରେ ଖେଣ୍ଡା ବାଡ଼ିରେ ମାରାତ୍ମକ ଆକ୍ରମଣ କଲେ। ମୋ ଗାଡ଼ିକି ଆଗେ ମୋ ମୁଣ୍ଡକୁ ଏ ରଡ଼୍ରେ ଏଇଠି ମାରିଛନ୍ତି, ମୁଁ ବାଁ ପଟୁ ଗଡ଼ି ପଡ଼ିଲି। ତାପରେ ଯେଉଁ ବ୍ୟାଟ୍ରେ ମୋତେ ମାଇଲେ, ଯେଉଁ ଆମର ଏ ଯେଉଁ ଷ୍ଟମ୍ପରେ ମୋତେ ବାଡ଼େଇଛନ୍ତି। ହାତ ଦେଖନ୍ତୁ, ଏଇଭଳିଆ ଭାବରେ ଅବସ୍ଥା, ହାତ ଫୁଲି ଯାଇଛି, ମୁଣ୍ଡରେ ମାଡ଼ ହେଇଛି, ବ୍ଲିଡ଼ିଂ ବହୁତ ହେଲା। ତା ସହିତ 3 ଜଣ ଦୁର୍ବୃତ୍ତ ଥିଲେ। ମୁଁ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେବି। ମୁଁ କାଲି ଏଇ ଯେଉଁ ଆକ୍ରମଣ ପରେ ଗୋବିନ୍ଦପୁର ମେଡ଼ିକାଲରେ ଯାଇକି ଚିକିତ୍ସା ହେଉଥିଲେ ଆଉ ଭୟଭୀତ ଅବସ୍ଥାରେ ଥିଲେ, ତ ମାନସିକ ସ୍ଥିତି ଟିକେ ଖରାପ ଥିଲା। ତ ଆଜି ଆସି ମୁଁ ଆଳି ଥାନାରେ ଲିଖିତ ଅଭିଯୋଗ କରିଛି, କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଯେଉଁ ସମ୍ପୃକ୍ତ ଅଛନ୍ତି ଯେଉଁ 3 ଜଣ, ତାଙ୍କର କାହାର ସବୁ ହାତ ଅଛି। ତ ମୁଁ ଶୁଣା ମିଳୁଛି କୃଷ୍ଣଚନ୍ଦ୍ର ପଣ୍ଡା ଯିଏ ବିଧାୟକ ଅଛନ୍ତି ପ୍ରାର୍ଥୀ, ତାଙ୍କର ହାତ ରହିଛି ଏଥିରେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ପୋଲିସ ଅନୁରୋଧ କରୁଛି। ସିଏ ମୋ ନାଁରେ ଗୋଟେ ମିଥ୍ୟା ଗୋଟେ କେସ୍ କରୁଛନ୍ତି 2 ମାସ ପରେ, ଯାହାରେ ମୋର କୌଣସି ସମ୍ପୃକ୍ତି ନାହିଁ। ସିଏ ମୋତେ ଧମକ ଦେଇଥିଲେ କି ଆଳିକି ଆସିଲେ ମୁଁ ତମ ପିଟିବି, ମାରିବି, କରିବି। ଏ ଖବର ପ୍ରସାରଣ ହେଇଥିଲା, ସେ କହୁଛନ୍ତି ମୁଁ ଖବର ପ୍ରସାରଣ କରୁଛନ୍ତି, ମୁଁ ସେଇ ଖବର ପ୍ରସାରଣ କରିନି, ମୋର କୌଣସି ସମ୍ପୃକ୍ତି ସେଥିରେ ନାହିଁ।